ସାଙ୍ଗର ଛୁରା ମାଡ଼ରେ ସାଙ୍ଗ ଗୁରୁତର। ଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ନିକଟରେ। ସୂଚନା ଅନୁସାରେ ମୁକ୍ତାପୁର ଗାଁର କ୍ଷୀରୋଦ ନାୟକ ତାର ସାଙ୍ଗ ବିଦେଶୀ ଦାନୀ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ବିଦେଶୀ ଏକ ଧାରୁଆ ଛୁରୀରେ କ୍ଷୀରୋଦକୁ ଆକ୍ରମଣ କରିଥିଲା। ଫଳରେ କ୍ଷୀରୋଦ ଗୁରୁତର ହୋଇପଡ଼ିଥିଲା। ତାକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଛୁରାମାଡ଼ କରିଥିବା ବିଦେଶୀ ଦାନୀ ଫେରାର ଥିବା ଜଣାପଡ଼ିଛି। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଙ୍ଗର ଛୁରା ମାଡ଼ରେ ସାଙ୍ଗ ଗୁରୁତର ହୋଇଛି। କୌଣସି କଥାକୁ ନେଇ କଥା କଟାକଟି ପ୍ରଥମେ ହୋଇଥିଲା, ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ପରେ ଏଭଳି କାଣ୍ଡ ଘଟାଇଥିଲା ସାଙ୍ଗ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ନିକଟରେ। ମୁକ୍ତାପୁର ଗାଁର କ୍ଷୀରୋଦ ନାୟକ ତାର ସାଙ୍ଗ ବିଦେଶୀ ଦାନୀ ସହିତ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବିଦେଶୀ ଦାନୀ ଏକ ଧାରୁଆ ଛୁରୀରେ କ୍ଷୀରୋଦକୁ ଆକ୍ରମଣ କରିଥିଲା, ଯାହାଫଳରେ କ୍ଷୀରୋଦ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପାଲଲହଡ଼ା, ପରେ ଅଧିକ ଗୁରୁତର ହେବାରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଛୁରାମାଡ଼ କରିଥିବା ବିଦେଶୀ ଦାନୀ ଫେରାର ରହିଛି। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଥା କଟାକଟି, ବଚସା, ତାପରେ ଛୁରାମାଡ଼। ଦୁଇ ସାଙ୍ଗ ମଧ୍ୟରେ ପ୍ରଥମେ କୌଣସି କଥାକୁ ନେଇ ବଚସା ହୋଇଥିଲା ଏବଂ ପରେ ଜଣେ ସାଙ୍ଗ ଅନ୍ୟ ଜଣ ସାଙ୍ଗକୁ ଛୁରାମାଡ଼ କରିଥିଲେ। ବିଦେଶୀ ଦାନୀ ଯିଏକି ମୁକ୍ତାପୁର ଗାଁର କ୍ଷୀରୋଦ ନାୟକକୁ ଛୁରାମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏବେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦିବ୍ୟଜ୍ୟୋତି ଦାସ, ପାଲଲହଡ଼ା ରିପୋର୍ଟର। ଦିବ୍ୟଜ୍ୟୋତି, କ'ଣ ଘଟଣା ଥିଲା, କ'ଣ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, କାହିଁକି ଏଭଳି ଉତ୍କ୍ଷିପ୍ତ ହୋଇଗଲେ ସାଙ୍ଗ, ଯାହାଫଳରେ କି ନିଜର ସାଙ୍ଗକୁ ଛୁରାମାଡ଼ କରିଥିଲେ?
ହଁ ଶକ୍ତି, ଆଜି ସକାଳୁ ପାଲଲହଡ଼ା ଥାନା ଅନ୍ତର୍ଗତ ମୁକ୍ତାପୁର ଗ୍ରାମ ନିକଟ 149 ନମ୍ବର ଜାତୀୟ ରାଜପଥରେ ଦୁଇ ସାଙ୍ଗ କ୍ଷୀରୋଦ ନାୟକ ଏବଂ ବିଦେଶୀ ଦାନୀ ଏକା ସହିତ ଥିବାବେଳେ କୌଣସି କଥାକୁ ନେଇକି ତାଙ୍କ ଭିତରେ ମତାନ୍ତର ହେଇଥିଲା, ଯାହାଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇକି ବିଦେଶୀ ଦାନୀ ଏକ ଧାରୁଆ ଅସ୍ତ୍ରରେ କ୍ଷୀରୋଦକୁ ଆକ୍ରମଣ କରିଥିଲା, ଯାହାଫଳରେ କ୍ଷୀରୋଦ ଗୁରୁତର ହୋଇକି ତଳେ ଖସି ପଡିଥିଲା। ଏହା ଦେଖି ପରିବାର ଲୋକ ଦୌଡ଼ି ଆସିବା ଫଳରେ ସେଠୁ ବିଦେଶୀ ଦାନୀ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କ୍ଷୀରୋଦକୁ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ଗୁରୁତର ଭାବରେ ତାଙ୍କୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଶକ୍ତି।
ଦିବ୍ୟଜ୍ୟୋତି, ଯିଏ ଅଭିଯୁକ୍ତ ରହିଛନ୍ତି ବିଦେଶୀ ଦାନୀ, ତାଙ୍କୁ ବର୍ତ୍ତମାନ ପୋଲିସ ଠାବ କଲାଣି କି? ତାଙ୍କୁ ପୋଲିସ ଖୋଜିବା ପାଇଁ କ'ଣ କରୁଛି?
ପୋଲିସ ପ୍ରଥମେ ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। ପୋଲିସ ଖୁବ ଶୀଘ୍ର ତାକୁ ଧରିବ ବୋଲି ଆମକୁ ଯାହା ସୂଚନା ମିଳିଛି, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ କିନ୍ତୁ କୌଣସି ବିଦେଶୀ ଦାନୀଙ୍କର କୌଣସି ବି ସୂଚନା ପୋଲିସ ପାଖରେ ନାହିଁ କିମ୍ବା ସେ ଫେରାର ଅଛନ୍ତି ଏବେ।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ସମସ୍ତ ସୂଚନା ପାଇଁ।